ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧବାର୍ଷିକୀ। ତାଙ୍କ ସ୍ମୃତିରେ ଆଜି କଂଗ୍ରେସ ପକ୍ଷରୁ ଗୋପବନ୍ଧୁ ଛକରେ ଥିବା ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହାସହ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କଂଗ୍ରେସ କର୍ମୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କଥା ରହିଛି, ଓଡ଼ିଶାବାସୀ ଗୋପବନ୍ଧୁଙ୍କ ନୀତି ଆଦର୍ଶ ଏ ପ୍ରେରଣାରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ ମୁଁ ଆଶା କରୁଛି ଆଜି ଆମେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ଭାରି ସୁନ୍ଦର ଚରିତ୍ର ତାଙ୍କର ଥିଲା। କୌଣସି ନିଶା ଦ୍ରବ୍ୟ ଖାଉନଥିଲେ, ଉଚ୍ଚ ଶିକ୍ଷିତ ଥିଲେ, ଭାରି ଭଦ୍ର ଥିଲେ। ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରେ ଝାସ ଦେଇଥିଲେ। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କୁ ମନେ ପକାଇବା ପାଇଁ ଆଜି ତାଙ୍କ ଶ୍ରାଦ୍ଧ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ହେ ଯୁବ ସମାଜ, ଛାତ୍ର ସମାଜ, ଭାଇ ଭଉଣୀମାନେ, ଆସନ୍ତୁ ତାଙ୍କ ପଦ ଅନୁସରଣ କରିବା। ନିଶାଠୁ ଦୂରେ। ଏବେ ବ୍ରାଉନ୍ ସୁଗର, ଚରସ ଚାରିଆଡ଼େ ବ୍ୟାପି ଯାଇଛି। ସମସ୍ତେ ତାଠୁ ଦୂରେଇବା, ନିଶାଠୁ ଦୂରେଇବା, ଇଏ ମାଟିକି ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବା, ଶିକ୍ଷାର ପ୍ରସାର କରିବା, ଏ କୋଭିଡ଼-19 କି ପୁରା ମାତ୍ରାରେ ମୁକାବିଲା କରିବା, ଏହିସବୁ କାର୍ଯ୍ୟକ୍ରମ ତାଙ୍କ ଶ୍ରାଦ୍ଧ ଉତ୍ସବରେ ପ୍ରତିଜ୍ଞା କରି ହାତକୁ ନେବା।